ପାକିସ୍ତାନ ସମର୍ଥନରେ ଭାରତ ବିରୁଦ୍ଧରେ ବିଷ ଓଗାଳୁଥିବା ତୁର୍କୀକୁ ସାବାଡ଼ କଲେ ଜୟଶଙ୍କର। ଜାଣନ୍ତୁ କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଖବର। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ମିଳିତ ଜାତିସଂଘ ସାଧାରଣ ସଭାରେ ତୁର୍କୀ ରାଷ୍ଟ୍ରପତି ରିଚେପ୍ ତାଇପ୍ ଆର୍ଦୋଆନ ଜାମ୍ମୁ କାଶ୍ମୀର ବିରୋଧରେ ବିଷ ଓଗାଳିଛନ୍ତି। ଭାରତ ପକ୍ଷରୁ ଦୃଢ଼ ଆପତ୍ତି ଉଠାଇବା ପରେ ମଧ୍ୟ ସେ ଏହି ଆଭିମୁଖ୍ୟକୁ ଗ୍ରହଣ କରିଛନ୍ତି। ସେପଟେ ସାଇପ୍ରସ୍ ପ୍ରସଙ୍ଗରେ ତୁର୍କୀକୁ ଘେରିଛି ଭାରତ। ତାଙ୍କ ବିବୃତ୍ତିର କିଛି ଘଣ୍ଟା ମଧ୍ୟରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ତାଙ୍କ ତୁର୍କୀ ପ୍ରତିପକ୍ଷ ମେଭଲୁଟଙ୍କୁ ଭେଟି ସାଇପ୍ରସ୍ ପ୍ରସଙ୍ଗରେ ଉଠାଇଥିଲେ। ଏହି ବୈଠକ ବିଷୟରେ ସୂଚନା ଦେଇ ଜୟଶଙ୍କର ମଧ୍ୟ ଟ୍ୱିଟ୍ କରିଛନ୍ତି। ସେ ଲେଖିଛନ୍ତି, ତୁର୍କୀର ବୈଦେଶିକ ମନ୍ତ୍ରୀଙ୍କ ସହ ସାକ୍ଷାତ କରି ତାଙ୍କ ସହ ଅନେକ ପ୍ରସଙ୍ଗରେ କଥା ହୋଇଥିଲେ। ତାଙ୍କ ପ୍ରସଙ୍ଗ ମଧ୍ୟରେ ୟୁକ୍ରେନର ସଙ୍କଟ, ଖାଦ୍ୟ ସୁରକ୍ଷା, ଜି-20 ଦେଶ ଏବଂ ସାଇପ୍ରସ୍ ପ୍ରମୁଖ ସାମିଲ ରହିଥିଲା। ସାଇପ୍ରସ୍ ପ୍ରସଙ୍ଗ ତୁର୍କୀ ପାଇଁ ସବୁଠାରୁ ଅଧିକ ଯନ୍ତ୍ରଣାଦାୟକ। କାଶ୍ମୀରରେ ଭାଷଣ ଦେବା ବଦଳରେ ଭାରତ ଏହି ପ୍ରସଙ୍ଗ ଉପରେ ନିଜର ମନ୍ତବ୍ୟ ଦେଇ ଦମନ କରିଛି। ଭାରତର ଏହି କୂଟନୈତିକ ତୁର୍କୀର କାଶ୍ମୀର କ୍ରୋଧର ଉପଯୁକ୍ତ ଉତ୍ତର ଭାବେ ପରିଗଣିତ କରାଯାଉଛି। 1974 ମସିହାରେ ସାଇପ୍ରସ୍ ସଙ୍କଟ ଆରମ୍ଭ ହୋଇଥିଲା, ଯେତେବେଳେ କି ତୁର୍କୀ ଏହାର ଉତ୍ତର ଭାଗକୁ ଆକ୍ରମଣ କରି ଦଖଲ କଲା। ସେତେବେଳେ ତୁର୍କୀର ପ୍ରତିରକ୍ଷା ବିଭାଗ ଦୁର୍ବଳ ହୋଇପଡ଼ିଥିଲା। ସେବେଠାରୁ ଭାରତ ଏହି ପ୍ରସଙ୍ଗ ସପକ୍ଷରେ ରହିଛି ଏବଂ ଜାତିସଂଘରେ ସହାୟତାର ଏହି ସମସ୍ୟାର ସମାଧାନ ମଧ୍ୟ କରାଯାଉ ବୋଲି କୁହାଯାଇଛି। ସୂଚନାଯୋଗ୍ୟ, ସାଇପ୍ରସ୍ ସହିତ ଭାରତ ସବୁବେଳେ ଛିଡ଼ା ହୋଇଛି, ସମ୍ପର୍କକୁ ମଜବୁତ କରିପାରିଛି ଭାରତ। ତେବେ ବିଗତ 5 ଦଶନ୍ଧିରେ କାଶ୍ମୀର ପ୍ରସଙ୍ଗରେ ଭାରତ ସହିତ ରହିଛି ସାଇପ୍ରସ୍। ଜୟଶଙ୍କର ଓ ତୁର୍କୀର ବୈଦେଶିକ ମନ୍ତ୍ରୀଙ୍କର ସାକ୍ଷାତ ପୂର୍ବରୁ ଆର୍ଦୋଆନ ସଂଯୁକ୍ତ ରାଷ୍ଟ୍ରକୁ ସମ୍ବୋଧିତ କରି କହିଥିଲେ କି ଭାରତ ଓ ପାକିସ୍ତାନକୁ ସ୍ୱାଧୀନତା ଲାଭ କରିବାକୁ ଏହା ମଧ୍ୟରେ 75 ବର୍ଷ ବିତି ସାରିଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ପର୍କରେ ମଜବୁତ ଆସିନାହିଁ। ଏହା ନିଶ୍ଚିତ ଭାବରେ ଦୁର୍ଭାଗ୍ୟର କଥା। ଆମେ ଆଶା କରିବା କି କାଶ୍ମୀର ପ୍ରସଙ୍ଗର ସମାଧାନ ହେବ ଏବଂ ଉଭୟ ରାଷ୍ଟ୍ର ମଧ୍ୟରେ ଶାନ୍ତି ପ୍ରତିଷ୍ଠା ହେବ। ଏଠାରେ କହି ରଖୁ କି ତୁର୍କୀ ବିଗତ କିଛି ବର୍ଷ ମଧ୍ୟରେ ସଂଯୁକ୍ତ ରାଷ୍ଟ୍ର ମହାସଭାରେ କାଶ୍ମୀରର ପ୍ରସଙ୍ଗ ଉଠାଇ ସାରିଛି। ତେବେ ତୁର୍କୀର ଏଭଳି ଜବାବକୁ ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ ଜୟଶଙ୍କର ଏଭଳି କିଛି ଉତ୍ତର ଦେଇଛନ୍ତି। ତେବେ ଏହାକୁ ନେଇ ଆପଣଙ୍କର ମତାମତ ରଖନ୍ତୁ। କ'ଣ ରହିବ ଆଗାମୀ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିନିଅନ୍ତୁ। ମୁଁ ରହିଲି, ନମସ୍କାର।